ହାତୀପଲ ରଚିଲେ ତାଣ୍ଡବ। ଜଣକ ଜୀବନ ନେବା ସହ ଅନ୍ୟ ଜଣକୁ କରିଦେଇଛନ୍ତି ଅତି ଗୁରୁତର। ତେବେ ହାତୀ ନିୟନ୍ତ୍ରଣରେ ସରକାର, ପ୍ରଶାସନ ଏବଂ ବନ ବିଭାଗ ବିଫଳ ହୋଇଥିବା ବେଳେ ବାରମ୍ବାର ହାତୀ ଆକ୍ରମଣରେ ଧନ ଜୀବନ ନଷ୍ଟ ହେଉଛି। ବିଶେଷ କରି ମୟୂରଭଞ୍ଜ ଅଞ୍ଚଳରେ ଛେଳି ଗୋରୁ ଭଳି ବୁଲୁଛନ୍ତି ହାତୀପଲ। ଗୋଟିଏ ପଟେ ଘଉଡ଼ାଇବା ପାଇଁ ଉଦ୍ୟମ କଲେ ଅନ୍ୟ ପଟେ ପଶି ଆସୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସେପଟେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ନାକେଦମ ହେଉଛନ୍ତି। ସେହି କ୍ରମରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ହାତୀ ଉପଦ୍ରବ କମିବାର ନାଁ ନେଉନଥିବା ବେଳେ ହାତୀ ନେଉଛି ଜୀବନ, ଭାଙ୍ଗୁଛି ଘର, ମାଡ଼ିଦଳି ନଷ୍ଟ କରୁଛି ବ୍ୟାପକ ଫସଲ। ଆଜି ଭୋର ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନଳଗଜା ପଞ୍ଚାୟତ ଶୁଖିଲାଖୋଳି ଗ୍ରାମର ବଡ଼ା ମୁର୍ମୁ ନିଜ ଘର ବାରଣ୍ଡାରେ ଶୋଇଥିବା ସମୟରେ 25 ଟିକିଆ ହାତୀପଲ ଆସିଥିଲେ। ଆଉ ଦୁଇଟି ହାତୀ ବଡ଼ାଙ୍କୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ଦେବା ପରେ ସ୍ଥାନୀୟ ଲୋକମାନେ ପାଟି ଶୁଣି ଆସି ହାତୀପଲକୁ ଘଉଡ଼ାଇଥିଲେ। ପରେ ବଡ଼ା ମୁର୍ମୁଙ୍କୁ ଅତି ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରୁ ସେହି ହାତୀପଲ ପଳାଇ ଆସି ଓକାଶୁଳ ଗ୍ରାମରେ ପ୍ରବେଶ କରି ନାଗି ହାଁସଦାଙ୍କ ଘର ଭାଙ୍ଗି ତାଙ୍କୁ ଘର ଭିତରୁ ଘୋଷାଡ଼ି ଆଣି ଦଳି ଚକଟି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀପଲଙ୍କର ଏପରି ତାଣ୍ଡବ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିବା ସହିତ ଆତଙ୍କ ଖେଳାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।